ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 11 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଗଭୀର ଅବପାତରେ ପରିଣତ ହେଲା। ଟାଣ ଖରାରେ ବାହାରକୁ ନ ଯିବାକୁ ରାଜ୍ୟ ସରକାରଙ୍କ ବଡ଼ ପରାମର୍ଶ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ରାତି ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଏହା ସଦୃଶ ଲଘୁଚାପରେ ପରିଣତ ହେବା ପରେ ଗଭୀର ଅବପାତର ରୂପ ନେଇଛି। ବାତ୍ୟାରେ ପରିଣତ ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଭୀଷଣ ପରେ ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଥମେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଅଗ୍ରସର ହେବ। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଅନ୍ୟପଟେ ରାଜ୍ୟର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଂଶୁଘାତ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। 11ଟା ବେଳକୁ 3ଟା, 11ରୁ 3ଟା ପର୍ଯ୍ୟନ୍ତ ଖରା ଟାଣ ଖରାକୁ ନ ଯିବାକୁ ମଧ୍ୟ କୁହାଯାଇଛି। ସେହିଭଳି ବାହାରକୁ ଯିବାକୁ ଥିଲେ ଯଥେଷ୍ଟ ପାଣି ବୋତଲ ସହିତ ଏବଂ ସାଥିରେ ଛତା ସାଥିରେ ନେବାକୁ ମଧ୍ୟ କୁହାଯାଇଛି। ସମସ୍ତ ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ନିଃଶୁଳ୍କ ଚିକିତ୍ସା ମଧ୍ୟ ଉପଲବ୍ଧ ରହିବ ବୋଲି କୁହାଯାଇଛି। ବଡ଼ ଖବର, ଓଡ଼ିଶା ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆସିବା ଖବର ଶୁଣି ଏବେ ରାଜନୈତିକ କ୍ୟାମ୍ପରେ ଆରମ୍ଭ ହେଲାଣି ହଲଚଲ। ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ବା ମୋଦିଙ୍କ ଓଡ଼ିଶା ଆସିବା ନେଇ ସମ୍ଭାବନା ଥିବାର ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ଲୋକାର୍ପିତ ହେବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ସାମିଲ ହୋଇପାରନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ଏହି କଥାକୁ ନେଇ ହରିଚନ୍ଦନ କୌଣସି ସ୍ପଷ୍ଟୀକରଣ କରିନଥିବା ବେଳେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ତେବେ ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା ସହିତ ରୋଡ୍ ଶୋ ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଆଗକୁ ଥିବା ସାଧାରଣ ନିର୍ବାଚନରେ ମୋଦିଙ୍କ ଏହି ଗସ୍ତକୁ ନିହାତି ଭାବରେ ରାଜନୈତିକ ମଇଦାନ ଉପରେ ଫଳ ପକାଇବ। ଏହା ପୂର୍ବରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଆଉ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେପଟେ ବିରୋଧୀମାନଙ୍କୁ ଏକଜୁଟ କରିବା ପାଇଁ ବିରୋଧୀ ଦଳ ନେତାମାନେ ମଧ୍ୟ ଓଡ଼ିଶା ମୁହାଁ ହେଉଛନ୍ତି। ତେଣୁ ପରିସ୍ଥିତି ଦେଖି ଲାଗୁଛି ଯେ ଓଡ଼ିଶା ଗସ୍ତରେ ମୋଦି ନିହାତି ଭାବରେ ଆସିବେ। ତେବେ ମୋଦିଙ୍କ ଏହି ଗସ୍ତ ରାଜ୍ୟ ରାଜନୀତି ଉପରେ ବହୁ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ଏହା ସହିତ ନିର୍ବାଚନ ପୂର୍ବରୁ ବିଜେପିର ଏଭଳି ମାରାଥନ ପ୍ରସ୍ତୁତି ନିହାତି ଶାସକ ଦଳଙ୍କ ନିଦ ହଜାଇ ଦେବାର କିଛିଟା ସଫଳ ମଧ୍ୟ ହୋଇପାରେ। ଓଡ଼ିଶାରେ ରଦ୍ଦ ହେଲା 51,260ଟି ସିମ୍ କାର୍ଡ। ଜାଣନ୍ତୁ ଆପଣଙ୍କ ପାଖରେ ସିମ୍ କାର୍ଡ ଥିବା ଏଥିରେ ସାମିଲ ଅଛି କି ନାହିଁ। ଓଡ଼ିଶାରେ ପ୍ରାୟ 51,260 ସିମ୍ କାର୍ଡକୁ ରଦ୍ଦ କରାଯାଇଛି। ଟେଲିକମ୍ ବିଭାଗ ତରଫରୁ ଏହାକୁ ରଦ୍ଦ କରାଯାଇଥିବା ବେଳେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହିସବୁ ସିମ୍ କାର୍ଡକୁ ଜାଲିଆତିରେ ସାମିଲ ହୋଇଥିବା ସୂଚନା ମଧ୍ୟ ରହିଛି। ଏହାର ଏକ ଲମ୍ବା ତାଲିକା ଟେଲିକମ୍ ବିଭାଗ ହାତରେ ଲାଗିବା ପରେ ଏହା ପଦକ୍ଷେପ ମଧ୍ୟ ନିଆଯାଇଛି। ଏଭଳି ନକଲି ସିମ୍ ଘଟଣା କାହିଁକି ବଢୁଛି? ପ୍ରତି ବ୍ୟକ୍ତିଙ୍କ ପାଇଁ ସିମ୍ କାର୍ଡକୁ ସଂଖ୍ୟାକୁ ନେଇ ସରକାର ଏକ ନିୟମ ମଧ୍ୟ ସ୍ଥିର କରିଥିଲେ। ଲୋକମାନେ ଆଧାର କାର୍ଡରେ ଏକାଧିକ ସିମ୍ ବ୍ୟବହାର କରୁଥିଲେ। ଏହାପରେ ଟେଲିକମ୍ ବିଭାଗ ଦ୍ୱାରା ଏହାକୁ ନେଇ ଚେତାବନୀ ମଧ୍ୟ ଦିଆଯାଇଥିଲା। ଏପରି ପରିସ୍ଥିତିରେ ଯେକୌଣସି ବ୍ୟକ୍ତିଙ୍କର ଗୋଟିଏ ନାମରେ 9 କିମ୍ବା ଅଧିକ ସିମ୍ ଥାଏ, ଟେଲିକମ୍ ବିଭାଗ ସେଗୁଡ଼ିକ ବାତିଲ କରିବାକୁ ପଦକ୍ଷେପ ନେଇଥିଲେ। ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ 1ରେ ଦେଶରେ ବେଆଇନ ଭାବେ ଚାଲୁଥିବା ସିମ୍ କାର୍ଡ ବାତିଲ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ବାସ୍ତବରେ ଯେଉଁମାନଙ୍କର 9 କିମ୍ବା ଅଧିକ ସିମ୍ ଅଛି, ସେମାନଙ୍କୁ ଟେଲିକମ୍ ବିଭାଗ ଅନେକ ଥର ଚେତାବନୀ ଦେଇଛି। କିନ୍ତୁ ଏହା ସତ୍ତ୍ୱେ ସେମାନେ ଲୋକମାନଙ୍କ ନାମରେ 20ଟି ପର୍ଯ୍ୟନ୍ତ ସିମ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ କଡ଼ା ପଦକ୍ଷେପ ନେଇ ସରକାରଙ୍କ ତରଫରୁ 9ରୁ ଉର୍ଦ୍ଧ୍ୱ ସମସ୍ତ ସିମ୍ କାର୍ଡକୁ ବାତିଲ କରିବାକୁ ଯୋଜନା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ବାତିଲ ପରେ ଏହି ସିମ୍ କାର୍ଡକୁ ଆଉଟ୍ ଗୋଇଂ କଲ୍ କିମ୍ବା ଆସୁଥିବା କଲ୍ ଗ୍ରହଣ ମଧ୍ୟ କରାଯିବ ନାହିଁ। ଗାଡ଼ି ମାଲିକ ହୋଇଯାଆନ୍ତୁ ସାବଧାନ, ମୋଟା ଅଙ୍କର ଫାଇନ୍ ସହିତ ହେବ 3 ବର୍ଷ ଜେଲ୍। ଭୁଲରେ ବି ଭାଙ୍ଗନ୍ତୁନି ଏହି ନିୟମ। ଅନେକ ସମୟରେ ଛୋଟ ପିଲା ଗାଡ଼ି ଚଳାଉଥିବା ଘଟଣା ସାମ୍ନାକୁ ଆସୁଛି। ଏଥିରେ କିଛି ମାମଲାରେ ଅବହେଳା ଯୋଗୁଁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏଭଳି ଏକ ଘଟଣାରେ ଟ୍ରାଫିକ୍ ପୋଲିସ ଜଣେ ଗାଡ଼ି ଚାଳକକୁ ଧରିବାକୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହାପରେ ଗାଡ଼ି ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ମୋଟା ଅଙ୍କର ଚାଲାଣ ମଧ୍ୟ କାଟିଛନ୍ତି ଟ୍ରାଫିକ୍ ପୋଲିସ। କାରଣ 1988 ମୋଟର ବାହନ ଅଧିନିୟମରେ କୁହାଯାଇଛି କି 55 ସିସି ଯାନ ଚଳାଇବା ପାଇଁ ଜଣଙ୍କର ସର୍ବନିମ୍ନ ବୟସ 16 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଅନ୍ୟ ଗାଡ଼ି ଚାଳନା ପାଇଁ ଏହି ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ 16ରୁ 18 ବର୍ଷ ବୟସ ମଧ୍ୟରେ ଲାଇସେନ୍ସ ପାଇଁ ଆବେଦନ କରିବାକୁ ହେଲେ ଏଥିପାଇଁ ପିତାମାତାଙ୍କ ସ୍ୱାକ୍ଷରର ଆବଶ୍ୟକତା ପଡ଼ିଥାଏ। ତେବେ ଯଦି କମ୍ ବୟସରେ କୌଣସି ପିଲା ବାଇକ୍ ଚଳାଉଥିବାର ଧରାପଡ଼ନ୍ତି, ପିଲାର ଅଭିଭାବକଙ୍କୁ 3 ବର୍ଷ ଜେଲ୍ ଏବଂ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ପିଲାଟିକୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନ ଦେବା ପାଇଁ ନିୟମ ମଧ୍ୟ ରହିଛି। ତେଣୁ ଉଚିତ ବୟସ ପୂର୍ବରୁ ପିଲାମାନଙ୍କୁ ଗାଡ଼ି ଦେବା ଏକ ଦଣ୍ଡନୀୟ ଅପରାଧ ବୋଲି କୁହାଯାଉଛି, ଯାହାଦ୍ୱାରା ଆପଣଙ୍କୁ ଫାଇନ୍ ସହିତ ଜେଲକୁ ଯିବାକୁ ମଧ୍ୟ ପଡ଼ିପାରେ।
ଖୁସି ଖବର, କୃଷକଙ୍କ ଋଣ ହେବ ଛାଡ଼। ଏହି ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲା ବିଜେପି ସରକାର। କୃଷକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମଧ୍ୟ ମିଳିପାରିବ। କୃଷକଙ୍କ ଋଣରୁ ସୁଧକୁ ଛାଡ଼ କରିବା ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଋଣ ଦେବାର ଅବହେଳା କରିଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କର ଏହି ଋଣ ସୁଧ ଛାଡ଼ କରିବା ପାଇଁ ଏହି ଯୋଜନା କରିଛନ୍ତି ସରକାର। ମଙ୍ଗଳବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଥିବା ଏକ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି କି, ଯେଉଁ କୃଷକମାନଙ୍କର ଋଣ ଏବଂ ସୁଧ ମୋଟ 2 ଲକ୍ଷରୁ କମ୍ ହୋଇଥିବ, ସେହି କୃଷକମାନଙ୍କର ହିଁ ଏହି ଯୋଜନାର ଅଧୀନରେ ଆସିପାରିବେ। ପୂର୍ବ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତି ଯୋଗୁଁ ଯେଉଁ ଯେଉଁ କୃଷକମାନେ ଋଣ ପରିଶୋଧ କରିପାରିନଥିଲେ, ସେମାନଙ୍କର ବା ରାଜ୍ୟ ସରକାର ସେମାନଙ୍କ କୃଷି ଋଣ ଉପରେ ଲାଗୁ ହୋଇଥିବା ସୁଧ ବ୍ୟାଙ୍କରେ ଜମା କରିବେ ବୋଲି ଗତବର୍ଷ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ରାଜ୍ୟକୁ 5,500 କୋଟିର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଦେଶରେ ଚାରିଟି ରାଜ୍ୟରୁ ଉପନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ ଏହି ରାଜ୍ୟକୁ କୋଟି କୋଟି ଟଙ୍କାର ଉପହାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜସ୍ଥାନକୁ ପ୍ରାୟ 5,500 କୋଟି ଟଙ୍କାର ଭେଟି ଦେଇଛନ୍ତି। 5,000 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସିରୋହ ଜିଲ୍ଲାର ଆବୁ ରୋଡରେ ଦଳ ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି କି, ବିଶାଳ ମୂଳକ କାର୍ଯ୍ୟ ପାଇଁ ମୁଁ ରାଜସ୍ଥାନର ସମସ୍ତ ବାସିନ୍ଦାଙ୍କୁ ଅଭିନନ୍ଦନ ଜଣାଉଛି। ରାଜସ୍ଥାନ ଯେତେ ବିକଶିତ କରିବ, ଦେଶର ବିକାଶ ମଧ୍ୟ ସେତେ ଗତି କରିବ। ରାଜସ୍ଥାନ ଆଧୁନିକ ଭିତ୍ତିଭୂମି ଉପରେ କେନ୍ଦ୍ର ସରକାର ବହୁ ଗୁରୁତ୍ୱ ମଧ୍ୟ ଦେଉଛି। ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ଉଦୟପୁର 48 ନମ୍ବର ଜାତୀୟ ରାଜପଥର 114 କିଲୋମିଟର ପର୍ଯ୍ୟନ୍ତ ଛଅଟି ଲେନ୍ ବିଶିଷ୍ଟ ସଡ଼କ ନିର୍ମାଣ, 25 ନମ୍ବର ଜାତୀୟ ରାଜପଥର 110ଟି କିଲୋମିଟର ପର୍ଯ୍ୟନ୍ତ ଚାରିଟି ଲେନ୍ ବିଶିଷ୍ଟ ସଡ଼କ ନିର୍ମାଣ ମଧ୍ୟ କରାଯାଇଛି। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2023 ବମ୍ପର ନିଯୁକ୍ତି ସୁଯୋଗ, 1600 ପଦବୀ ପାଇଁ ତାରିଖ ପୂର୍ବରୁ କରନ୍ତୁ ଆବେଦନ। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ରହିଛି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ବା ସିଏଚ୍ଏସ୍ସି ପରୀକ୍ଷା ପାଇଁ 2023ର ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ଏହି ଅଧୀନରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କର୍ମଚାରୀ ଚୟନ ଆୟୋଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଏସ୍ଏସ୍ସି ବା ସିଏଚ୍ଏସ୍ଏଲ୍ 2023 ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 8 ଜୁନ୍ 2023। ଏହି ପରୀକ୍ଷା ପାଇଁ ଅନଲାଇନ୍ ଫି ଦେବାର ଶେଷ ତାରିଖ ରହିଛି ଜୁନ୍ 10, 2023। ଆବେଦନ ସଂଶୋଧନ ପାଇଁ ୱିଣ୍ଡୋ 14 ଏବଂ 15ରେ ଖୋଲାଯିବ। ଏସ୍ଏସ୍ସି ବା ସିଏଚ୍ଏସ୍ଏଲ୍ 2023 ପ୍ରଥମ ପର୍ଯ୍ୟାୟ ପରୀକ୍ଷା 2ରୁ 22 ଅଗଷ୍ଟ 2023 ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ। ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ତେବେ ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। କୁହାଯାଇଛି କି ଦେଶର ପ୍ରଗତିରେ ଯୁବକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଯେତେ ସୁପ୍ରତିଷ୍ଠିତ ହେବେ, ଦେଶର ପ୍ରଗତିର ରଥ ସେତେ ଆଗକୁ ମଧ୍ୟ ବଢ଼ିବ। ଏହା ମଧ୍ୟରେ ଯୁବକମାନଙ୍କୁ ଆର୍ଥିକ ସହାୟତା, ମାର୍ଜିନ ଅର୍ଥ ଅନୁଦାନ, ଅନୁମତି ପ୍ରାପ୍ତ ଫି ଏବଂ ବାର୍ଷିକ ସେବା ଦେୟ ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗତ 4 ବର୍ଷ ମଧ୍ୟରେ 2100 2614 ଯୁବକଙ୍କୁ 936.63 ଲକ୍ଷ ଟଙ୍କା ଜାମିନ ବା ଅର୍ଥ ଅନୁଦାନ ପ୍ରଦାନ କରାଯାଇ ଋଣ ଯୋଗାଇ ଦିଆଯାଉଛି। ବ୍ୟାଙ୍କମାନଙ୍କ ଦ୍ୱାରା ଏହି ଲୋନ୍ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୁବ ଶକ୍ତିମାନଙ୍କୁ ଆତ୍ମ ଉଦ୍ୟୋଗ ପ୍ରତି ଉତ୍ସାହିତ କରିବା ସହିତ ରୋଜଗାରର ସମ୍ଭାବନାକୁ ଆହୁରି ମଧ୍ୟ ବୃଦ୍ଧି କରିବା। ଏହା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗ୍ରାହକଙ୍କ ଆବଶ୍ୟକତା ଅନୁସନ୍ଧାନ କରିବା ଏବଂ କୃଷି ସମ୍ବନ୍ଧୀୟ ଶିଳ୍ପ ବିକାଶ କରିବା ମଧ୍ୟ ଆବଶ୍ୟକ ବୋଲି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନା ଅଧୀନରେ ବ୍ୟବସାୟ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା, ସେବା ଉଦ୍ୟୋଗ ପାଇଁ 10 ଲକ୍ଷ ଟଙ୍କା ଏବଂ ଉତ୍ପାଦନ ଉଦ୍ୟୋଗ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ମାଧ୍ୟମରେ ଯୁବକମାନଙ୍କୁ ଋଣ ପ୍ରଦାନ କରାଯାଉଛି। କେଉଁମାନେ ଆବେଦନ କରିପାରିବେ? ତେବେ ଏହି ଯୋଜନାର ଲାଭ ସଭିଙ୍କୁ ମିଳିପାରିବ ନାହିଁ। ଏହା ପାଇଁ ଆପଣଙ୍କୁ ଛତିଶଗଡ଼ ରାଜ୍ୟର ମୂଳ ବାସିନ୍ଦା ହେବା ଆବଶ୍ୟକ। ଏହା ସହିତ ଆପଣଙ୍କ ପାଖରେ ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ଆବେଦନ ତାରିଖ ଅନୁଯାୟୀ 18 ବର୍ଷରୁ 35 ବର୍ଷ ମଧ୍ୟରେ ହେବା ଉଚିତ। ଅନୁସୂଚିତ ଜାତି, ଜନଜାତି, ଜନଜାତି ଅନ୍ୟ ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ, ବୃତ୍ତି, ନକ୍ସଲ ବା ପ୍ରଭାବିତ ପରିବାର ସଦସ୍ୟ, ଅବସରପ୍ରାପ୍ତ ସୈନିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ 5 ବର୍ଷର ବୟସ ଆରାମ ମଧ୍ୟ ପ୍ରଦାନ କରାଯାଇଛି।